ମନ ଦେଇ ସବୁ ଶୁଣିବ। ପ୍ରଶ୍ନ ପଚାରିବି, କହିବ। ଜଙ୍ଗଲ ଦେଖିଛ ସବୁ? ଜଙ୍ଗଲକୁ ଯାଇଥିଲ? ମଟର ସବୁ ଯିବା ଆସିବା କରୁଥାଏ। ତେଣୁ ମଟର ଯିବା ଆସିବା କରୁଥିଲା। ରାସ୍ତା ପାଖରେ ମା ଠେକୁଆ ଦେଖିଛ? ଠେକୁଆ ଦେଖିଛ ନା? ହଁ, ଏଇ ଠେକୁଆ ଏଇ ହେଲା। ଠେକୁଆ, ମା ଠେକୁଆ ତା ସହିତ ତାର ଦିଟା ଛୁଆ ସହିତ ସେ ସେଠି ବୁଲୁଥିଲା। ଛୁଆର ନାଁ କଣ ଥିଲା? ଜଣଙ୍କ ନାଁ ଲାଲୁ, ଆଉ ଜଣଙ୍କ ନାଁ ବାଲୁ। ମନେ ରଖିବ, ହେଲା? ଲାଲୁ,
ବାଲୁ।
ବୁଝିଲ? ଏଇ ଦେଖ, ଠେକୁଆ ତା ଦିଟା ଛୁଆକୁ, ଲାଲୁ ଆଉ ବାଲୁକୁ ରାସ୍ତା ପାଖର, ଜଙ୍ଗଲ ପାଖରେ ସେ ବୁଲୁଥିଲା, ହେଲା? ଆଉ ଦିନେ ମା ଠେକୁଆ ବଜାରରୁ କୋଳି ଆଣିବାକୁ ଗଲା। କୋଳି ଖାଇଛ? ଦେଖିଛ କୋଳି? ମା ଗଲା ପରେ ଲାଲୁ ବାଲୁ ବୁଲିବାକୁ ବାହାରି ଗଲେ। ରାସ୍ତାରେ ଗାଡି ମଟର ଯିବା ଆସିବା କରୁଥିଲା। ଦେଖୁଛ ନା, ଗାଡି ମଟର ସବୁ ଯିବା ଆସିବା କରୁଛି, ଦେଖୁଛ? ହଁ। ତେଣୁ ରାସ୍ତା ଆର ପାଖରେ ଲାଲୁ, ଏଇ ଦେଖ, ରାସ୍ତାର ଆର ପାଖରେ ଲାଲୁ ଗୋଟିଏ ଅଜଗର ସାପ ହାବୁଡ଼ରେ ପଡିଗଲା। ଅଜଗର ସାପ ଦେଖିଛ? ଏଇ ଦେଖ ଅଜଗର ସାପ। ଅଜଗର ସାପ ନୁହେଁ, ଖାଲି ହାବୁଡ଼ରେ ପଡିଗଲା। ଅଜଗର ସାପ ଲାଲୁକୁ ଖାଇବାକୁ କହିଲା। ଅଜଗର ସାପ ଲାଲୁକୁ କଣ କହିଲା? ମୁଁ ତତେ ଖାଇବି। ଲାଲୁକୁ ଖାଇବ, ହେଲା? ଲାଲୁ କହିଲା, ରାସ୍ତା ଆର ପାଖକୁ ଯା। କିଏ କହିଲା? ଲାଲୁ କହିଲା, ରାସ୍ତା ଆର ପାଖକୁ ଯା, ସେଠାରେ ଅନେକ ପଶୁ ଅଛନ୍ତି, ଖାଇବୁ। ଲାଲୁ ବହୁତ ଚାଲାକ ହେଲା। ଯେତେବେଳେ ଅଜଗର ସାପ ତାକୁ କହିଛି ଖାଇବ, ସେ କହିଲା କଣ ମାନେ, ରାସ୍ତାର ଆର ପାଖରେ ଜଙ୍ଗଲ ଅଛି, ଜଙ୍ଗଲରେ ବହୁତ ପଶୁ ଅଛନ୍ତି, ସେଠି ଜାନେ ତୁ ବହୁତ ପଶୁ ଖାଇପାରିବୁ, ହେଲା? ତେଣୁକରି ଲାଲୁ ଡେଇଁ ଡେଇଁ ଆର ପଟକୁ ଚାଲିଗଲା। ଅଜଗର ସାପ ଘୁଷୁରି ଘୁଷୁରି ରାସ୍ତା ପାର ହେବାକୁ ଲାଗିଲା। ଦେଖିଲ, ରାସ୍ତା ପାର ହେବାକୁ ଲାଗିଲା। ରାସ୍ତା ପାର ହେବା ବେଳେ ଟ୍ରକଟିଏ ଅଜଗର ସାପ ଉପରେ କଣ କଲା? ଚଢିଗଲା। ରାସ୍ତାର ଯେତେବେଳେ ଦେଖନ୍ତି ଗାଡି ମଟର ଯିବା ଆସିବା କରେ, ଆମେ ଦେଖିକି ଯିବା ଆସିବା କରନ୍ତି। ଠେକୁଆ ତ ଡେଇଁ ଡେଇଁ ଶୀଘ୍ର ପଳେଇଲା। ଅଜଗର ସାପ କଣ ତାର ଘୁଷୁରି ଘୁଷୁରି ଯିବ। ସେଥିପାଇଁ ଯେତେବେଳେ ଅଜଗର ସାପ ରାସ୍ତା ସେପଟକୁ ଗଲା, ତାକୁ କଣ କଲା? ଟ୍ରକ ତା ଉପରେ ଚଢିଗଲା।
ଚାପିଦେଲା।
ଅଜଗର ସାପଟି କଣ ହେଲା?
ମରିଗଲା।
ମରିଗଲା। ତେଣୁ ଏ କଥା ଲାଲୁ ତା ମାକୁ କଣ କହିଲା? ଯାଇକି କହିଲା କି ମା, ମତେ ଏମିତି ଅଜଗର ସାପ ଖାଇତେ ଆସିଥିଲା, ମୁଁ ଏହା କହିଲି।
କହିଲା।
କିନ୍ତୁ ତା ମା କଥା ତ ଲାଲୁ ଯାଇକି କହିଲା। ପାଟିରେ ହାତ କାହିଁ ପୁରେଇଛୁ? ପଶୁମାନଙ୍କର ଗୋଟେ ସଭା ବସିଲା। ଲାଲୁର ସାହସ ଦେଖି ଜଙ୍ଗଲର ରାଜା ସିଂହ ତା ବେକରେ ନାଲି ରିବନ ବାନ୍ଧିଦେଲେ। ନାଲି ରିବନ ମାନେ ନାଲି ଫିତା, ହେଲା? ଦେଖୁଛ? ଏଇ ଦେଖ, ଠେକୁଆର ନାଲି ରିବନ ବାନ୍ଧିଦେଲେ। କିଏ? ଜଙ୍ଗଲ ରାଜା କିଏ? ସିଂହ। ମୁଁ ଏବେ କହିବି, ଜଙ୍ଗଲ ରାଜା କିଏ?
ସିଂହ।
ସିଂହ। କଣ କଲେ? ନାଲି ରିବନଟିଏ ବାନ୍ଧିଦେଲେ। ହାତୀ ଲାଲୁକୁ ପିଠିରେ ବସାଇ ଜଙ୍ଗଲ ଚାରିପାଖେ ବୁଲେଇ ଆଣିଲା। କାରଣ କାହିଁକି ବୁଲେଇ ଆଣିଲା? ଲାଲୁର ବୁଦ୍ଧି ଥିଲା, ନହେଲେ ସାପ ତାକୁ ଖାଇ ଦେଇଥାନ୍ତା, ବୁଝିଲ? ଲାଲୁର ବୁଦ୍ଧି ଦେଖି ତାକୁ ସିଂହ ମାନେ ପୁରସ୍କାର ଦେଲେ, ନାଲି ରିବନ ଫିତା ପୁରସ୍କାର ଦେଲେ। ଦେଇକି ହାତୀ ଲାଲୁକୁ ପିଠିରେ ବସାଇ ଜଙ୍ଗଲ ଚାରିପାଖେ ବୁଲାଇ ଆଣିଲେ। କଣ ଏ ଗପରୁ ଶିଖିଲ? ବୁଦ୍ଧି ଥିଲେ ବିପଦରୁ ରକ୍ଷା ମିଳେ। ମନେ ରହିଲା? ଯେତେବେଳେ ବିପଦ ପଡିବ, ଏମିତିଆ ବୁଦ୍ଧି ଖଟେଇ ଦେଖିବ, ଗାଡି ମଟର ଯିବା ଆସିବା କରୁଛି, ଆମେ ଦି ସାଇଡ ଦେଖି ଚାହିଁ ପାର ହବା ରାସ୍ତା। ମନେ ରହିଲା? ରାସ୍ତାର ବାମ କଡ଼ରେ ସବୁବେଳେ ଚାଲିବା। କୋଉ କଡ଼େ ଚାଲିବା? ଲାଗିଲା? ମନେ ରହିଲା? କାଲି ପଚାରିବି, କହିପାରିବ? ହଉ, ଧନ୍ୟବାଦ। ବହୁତ ସୁନ୍ଦର ଛୁଆ ମାନେ। ଦେଖିବା ଗପ କାଲି କିଏ ମନେ ରଖିଥିବ। ଯିଏ ମନେ ରଖିବ, ଯିଏ କହିପାରିବ, ମୁଁ ତାକୁ କଣ କରିବି? ଚକୋଲେଟ ଦେବି, ହେଲା? ପୁରସ୍କାର ଦିଆଯିବ ଲାଲୁ ଭଳିଆ। ଲାଲୁକୁ ଯେମିତି ସିଂହ ପୁରସ୍କାର ଦେଲା, ସେମିତି ମୁଁ ପୁରସ୍କାର ଦେବି ଯିଏ ଗପ କହିଦବ। ମନେ ରହିଲା ନା? ହଉ, କୁହ ତ, ଠେକୁଆର ଦୁଇଟି ଛୁଆର ନାଁ କଣ ଥିଲା? ଲାଲୁ, ବାଲୁ। Very good. ଅଜଗର।